ଟି-୨୦ ସିରିଜକୁ ପୋଛି ନେଲା ଟିମ୍ ଇଣ୍ଡିଆ। ଶେଷ ମ୍ୟାଚରେ ୧୭ ରନରେ ୱେଷ୍ଟଇଣ୍ଡିଜକୁ ମାଟି ଚଟାଇଲା ଭାରତ। ସୂର୍ଯ୍ୟକୁମାର ଯାଦବ ଓ ଭେଙ୍କଟେଶ ଆୟରଙ୍କ ଧୁଆନ୍ଧାର ବ୍ୟାଟିଂ। ତୃତୀୟ ତଥା ଟି-୨୦ ସିରିଜର ଶେଷ ମ୍ୟାଚରେ ୱେଷ୍ଟଇଣ୍ଡିଜକୁ ୧୭ ରନରେ ହରାଇଛି ଭାରତ। ୩-୦ରେ ବିଜୟ ହେବା ସହ ଟି-୨୦ ଶୃଙ୍ଖଳାକୁ ପୋଛି ନେଇଛି ଟିମ୍ ଇଣ୍ଡିଆ। ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ୨୦ ଓଭରରେ ୫ ୱିକେଟ୍ ହରାଇ ଭାରତ କରିଥିଲା ୧୮୪ ରନ୍। ଶେଷ ୫ ଓଭରରେ ଧୁଆନ୍ଧାର ବ୍ୟାଟିଂ କରିଥିଲେ ସୂର୍ଯ୍ୟକୁମାର ଯାଦବ ଓ ଭେଙ୍କଟେଶ ଆୟର। ସୂର୍ଯ୍ୟକୁମାର ଯାଦବ ମାତ୍ର ୩୧ଟି ବଲ୍ ଖେଳି ୬୫ ରନ୍ କରିଥିବା ବେଳେ ଭେଙ୍କଟେଶ ଆୟର ୧୯ ବଲ୍ରେ ୩୫ ରନ୍ କରି ଅପରାଜିତ ରହିଥିଲେ। ତେବେ ଏହାପରେ ବ୍ୟାଟିଂ ଆରମ୍ଭ କରିଥିଲା ୱେଷ୍ଟଇଣ୍ଡିଜ୍। ପ୍ରାରମ୍ଭିକ ଯୋଡ଼ି ଶୀଘ୍ର ଆଉଟ୍ ହୋଇଯିବା ପରେ ନିକୋଲାସ ପୁରନ ଲଢୁଆ ପ୍ରଦର୍ଶନ କରିଥିଲେ। ତେବେ ନିକୋଲାସ ପୁରନ ସର୍ବାଧିକ ୬୧ ରନ୍ କରିଥିବା ବେଳେ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇଥିଲା ୱେଷ୍ଟଇଣ୍ଡିଜ୍। ଫଳରେ ବିଜୟ ଲକ୍ଷ୍ୟରୁ ପଛରେ ପଡ଼ିଯାଇଥିଲା ୱେଷ୍ଟଇଣ୍ଡିଜ୍। ନିର୍ଦ୍ଧାରିତ ୨୦ ଓଭରରେ ୯ଟି ୱିକେଟ୍ ହରାଇ ୧୬୭ ରନ୍ କରିବାକୁ ସମର୍ଥ ହୋଇଥିଲା ଦଳ। Bureau report, Odisha Bhaskar.